ସାଧାରଣ ଜନତାଙ୍କ ସୁବିଧା ପାଇଁ ମାଳ ମାଳ ଯୋଜନା କରୁଛନ୍ତି ସରକାର। ସେଥିମଧ୍ୟରୁ ଖାଦ୍ୟ ଯୋଜନା ଅନ୍ୟତମ। କିନ୍ତୁ ଡିଲର ଏବଂ ଏଏମ୍ଆଇଙ୍କ ମନମାନି ଯୋଗୁଁ ରାସନରୁ ବଞ୍ଚିତ ହୋଇ ଭୋକରେ ହନ୍ତସନ୍ତ ହେଉଛନ୍ତି ୧୭୪ ପରିବାର। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ରାଇବଣିଆ ବ୍ଲକ ଅନ୍ତର୍ଗତ ଶ୍ୟାମନଗର ପଞ୍ଚାୟତର ଫୁଲଝରି ଗ୍ରାମରେ। ଏଠାରେ ଥିବା ଧନଞ୍ଜୟ ସିଂଙ୍କ ଡିଲର ଉପରେ ଅଞ୍ଚଳର ୧୭୪ ପରିବାର ନିର୍ଭର କରିଥାନ୍ତି। କିନ୍ତୁ ଆଜକୁ 4 ମାସ ହେଲାଣି ସେମାନେ ରାସନରୁ ବଞ୍ଚିତ ହୋଇ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଅସୁବିଧା କ'ଣ ହେଇଛି? ଚାଉଳ ଦେଇନାହିଁ ଡିଲର, କହୁଛି କାଲି ଦିଆହବ, ପରଦିନ ଦିଆହବ, ଆଉ ତ ଦେଇନାହିଁ। ସେମିତି କରି କରିକି ତ 3 ମାସ ହେଇଗଲା। ଏଛୁଣ ତ କିଛି କହୁନାହିଁ, ଦବ ନା ନା।
କହୁଛି ଗୋଟେ ଗାଡ଼ି ଆସିଛି ଆଉ ଆଉ ଗୋଟେ ଗାଡ଼ି ଆଇନେ ଦବା।
ଗୋଟେ ଗାଡ଼ି ଆଇନେ ଦବା।
ଅସୁବିଧା ହେଉଛୁ ଯେ ଲୋକଙ୍କର 4 ମାସ ହେଲା ଚାଉଳ ଡିଲରସିପ୍ରେ ପାଇପାରିନାହାନ୍ତି। ତାପରେ ମଝିରେ ଥରେ ଯାଇଥିଲି ଏମ୍ଆଇ ମ୍ୟାଡ଼ାମ୍ ପାଖକୁ, ସେଠି ବ୍ଲକରେ ଯାଇ ବୁଝିଥିଲି ଯେ ଚାଉଳ ଜାନୁଆରୀ ପାଖରୁ ଇସ୍ୟୁ ହେଇନାହିଁ ବ୍ଲକରେ।
ସେପଟେ ଏହି ଅଞ୍ଚଳଟି ହାତୀ ପ୍ରବଣ ଅଞ୍ଚଳ ହୋଇଥିବାରୁ ହାତୀମାନଙ୍କର ଉପଦ୍ରବରେ ବିଭିନ୍ନ ସମୟରେ ଚାଷରେ କ୍ଷୟକ୍ଷତି ହୋଇଥାଏ। ଏହାରି ମଧ୍ୟରେ ରାସନ ଚାଉଳ ସହିତ କିରୋସିନ ମଧ୍ୟ ଠିକ୍ ସମୟରେ ମିଳୁନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏଥିସହିତ ରାତିରେ ହାତୀମାନେ ଗାଁରେ ପଶିଯାଉଥିବା ବେଳେ ବିଦ୍ୟୁତ କାଟର ଅନିୟମିତତା ନେଇ ମଧ୍ୟ ଅଭିଯୋଗ କରିବା ସହିତ ଏହାର ତୁରନ୍ତ ସମାଧାନ କରିବାକୁ ଗ୍ରାମବାସୀମାନେ ସରକାରଙ୍କ ପାଖରେ ନିବେଦନ କରିଛନ୍ତି।
ଅସୁବିଧା ପ୍ରୋବ୍ଲେମ୍, ବର୍ତ୍ତମାନ ଆମେ 3 ମାସର ଚାଉଳ ଟୋଟାଲି ପାଇନାହିଁ, ଗରିବ ଲୋକ। ତାପରେ ଦ୍ୱିତୀୟ କଥା ହେଉଛି, ଆମ ଏ ଏରିଆଟା ହେଲା ସମ୍ପୂର୍ଣ୍ଣ ହାତୀମାନଙ୍କ ଉପଦ୍ରବ ଦୃଷ୍ଟିରୁ ଲୋକମାନେ ମାନେ ନାହିଁ ନଥିବା ଅସୁବିଧାରେ ପଡ଼ିଛନ୍ତି ଏବଂ ସେଥି ଭିତରେ ଆମକୁ କିରୋସିନ ବି ମିଳୁନାହିଁ ଗଭର୍ଣ୍ଣମେଣ୍ଟ ତରଫରୁ। ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଏବେ ଗୋଟେ ଇସ୍ୟୁ ଆସିଛି ଯେ ବିଜୁଳି ମଧ୍ୟ କାଟି ଦିଆଯାଇଛି।
ଅସୁବିଧା କ'ଣ ସାର୍, ଏଇ ଚାଉଳ ଫାଉଳ କିଛି ମିଳୁନାହିଁ, 4 ମାସ ହେଇଗଲାନି, ଆଉ ସେଇପାଇଁ ଆସିଛି ଆମେ। ସେଥିରେ ସାର୍ କହିଲା ଏଇ ଆମର ଇସ୍ୟୁ କରିଦେଉଛି, ଏଇ ୟା ଭିତରେ ଘର ଘର ଲାଇନ୍, ମୁଁ ଲାଇନ୍ କାଟି ଦେଇଛି, ମୁଁ ଦଶ ନେଇ ସାରିଲେ ମୁଁ ଚାଉଳ ଆଣିଦେବି, ଦିନେ ମୁଁ ଦେଇଦେବି ଚାଉଳ।
ଅପରପକ୍ଷରେ ଏହିସବୁ ବିଷୟରେ ଡିଲର ଧନଞ୍ଜୟ ସିଂଙ୍କ ପୁଅ ବିଜୟ ସିଂଙ୍କ ପ୍ରତିକ୍ରିୟା ନେବାରୁ ମେସିନ୍ ଖରାପ ଯୋଗୁଁ ମେସିନ୍ର ଷ୍ଟକ୍ ଥିଲା, ତେଣୁ ଏଏମ୍ଆଇ ମ୍ୟାଡାମ କୁଟା କାଟି ଦେଇଥିବା କଥା କହିବା ସହିତ ନିଜର ଅବହେଳା ଯୋଗୁଁ ଏପରି ହୋଇଥିବା ସେ ପ୍ରକାଶ କରିଥିଲେ।
ହଁ, ସତ୍ୟାସତ୍ୟ ଠିକ୍ ଅଛି, କିନ୍ତୁ ମେସିନ୍ ଖରାପ ଯୋଗୁଁ ମେସିନ୍ରେ ଷ୍ଟକ୍ ଥିଲା। ସେ ମେସିନ୍ରୁ ମ୍ୟାଡ଼ାମ୍ ଜାନୁଆରୀ ମାସ କୋଟା କାଟି ଦେଇଛନ୍ତି। ତେଣୁ ସେଥିଯୋଗୁଁ ମୁଁ ବାଣ୍ଟି ପାରିନି।
ମ୍ୟାଡ଼ାମ୍, ଏମ୍ଆଇ ମ୍ୟାଡ଼ାମ୍ ନା?
ଏମ୍ଆଇ ମ୍ୟାଡ଼ାମ୍ ଆଜ୍ଞା।
ଷ୍ଟକ୍ ଯୋଉ କୋଉଠି ଆମର ଷ୍ଟକ୍ ଯୋଉ ମେସିନ୍ ନଥିଲା, ମେସିନ୍ଟା
ନା ନା ମେସିନ୍ ନା ନା ନା, ମୋ ମେସିନ୍।
ଆପଣଙ୍କ ମେସିନ୍?
ହଁ, ଡିଷ୍ଟ୍ରିବ୍ୟୁସନ୍ ହେଇସାରିଲା ପରେ, ଫିଙ୍ଗର ପ୍ରିଣ୍ଟ ନେଇସାରିଲା ପରେ କିନ୍ତୁ ସେଇରୁ ଡିଡକ୍ସନ୍, ମେସିନ୍ରୁ ଡିଡକ୍ସନ୍ ହେଇପାରିଲାନି, ଷ୍ଟକ୍ ରହିଲା। ତେଣୁକରି ମ୍ୟାଡ଼ାମ୍ ଯେହେତୁ 2023ରେ ଆଗରୁ ଜଣାଇ ଦେଇଥିଲେ ମେସିନ୍ ଯାହାର ଷ୍ଟକ୍ ଅଛି ତୁରନ୍ତ ନେଇ ଆସ, କିନ୍ତୁ ଅବହେଳା ଯୋଗୁଁ ମୋର।
କାହାର ଅବହେଳା?
ତେବେ ଦେଖିବାକୁ ବାକି ରହିଲା କେବେ ଗ୍ରାମବାସୀମାନଙ୍କୁ ରାସନ ଚାଉଳ ମିଳିବା ସହିତ ଅନ୍ୟାନ୍ୟ ସମସ୍ୟାର ସମାଧାନ କରିବ ପ୍ରଶାସନ। ଜଳେଶ୍ୱରରୁ ନବୀନ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।